ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ ଇତିହାସର ଋଗ୍ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗର 30ଟି MCQ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, ବୈଦିକ ସଭ୍ୟତାର ମୂଳ ଉପାଦାନ କ'ଣ? ପୁଣି ଥରେ ପ୍ରଶ୍ନ, ବୈଦିକ ସଭ୍ୟତାର ମୂଳ ଉପାଦାନ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବେଦ। ବେଦ ହେଉଛି ବୈଦିକ ସଭ୍ୟତାର ମୂଳ ଉପାଦାନ। 2 ନମ୍ବର ପ୍ରଶ୍ନ, ଋଗ୍ ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ କିପରି ଥିଲା? ପୁଣି ଥରେ ପ୍ରଶ୍ନ, ଋଗ୍ ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ କିପରି ଥିଲା? ନାରୀମାନେ ଥିଲେ ଉଚ୍ଚ ମର୍ଯ୍ୟାଦାର ଅଧିକାରିଣୀ। 3 ନମ୍ବର ପ୍ରଶ୍ନ, ବୈଦିକ ପରିବାର କିପରି ଥିଲା? ପିତୃକୈନ୍ଦ୍ରିକ ନା ମାତୃକୈନ୍ଦ୍ରିକ? ଏହାର ସଠିକ୍ ଉତ୍ତରଟି ହେଉଛି ପିତୃକୈନ୍ଦ୍ରିକ। ବୈଦିକ ପରିବାର ପିତୃକୈନ୍ଦ୍ରିକ ଥିଲା। 4 ନମ୍ବର ପ୍ରଶ୍ନ, ଋଗ୍ ବୈଦିକ ଯୁଗରେ ସର୍ବମୋଟ ଦେବାଦେବୀଙ୍କ ସଂଖ୍ୟା କେତେ ଥିଲା? ପୁଣି ଥରେ ପ୍ରଶ୍ନ, ଋଗ୍ ବୈଦିକ ଯୁଗରେ ସର୍ବମୋଟ ଦେବାଦେବୀଙ୍କ ସଂଖ୍ୟା କେତେ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 33। 5 ନମ୍ବର ପ୍ରଶ୍ନ, ରାଜତନ୍ତ୍ରର ମୁଖ୍ୟଙ୍କୁ କ'ଣ କୁହାଯାଏ? ପୁଣି ଥରେ ପ୍ରଶ୍ନ, ରାଜତନ୍ତ୍ରର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ରାଜା। 6 ନମ୍ବର ପ୍ରଶ୍ନ, ବୈଦିକ ସମାଜରେ ବ୍ରାହ୍ମଣମାନଙ୍କର ସ୍ଥାନ କିପରି ଥିଲା? ପୁଣି ଥରେ ପ୍ରଶ୍ନ, ବୈଦିକ ସମାଜରେ ବ୍ରାହ୍ମଣମାନଙ୍କର ସ୍ଥାନ କିପରି ଥିଲା? ବ୍ରାହ୍ମଣମାନେ ଥିଲେ ଉଚ୍ଚ ମର୍ଯ୍ୟାଦାର ଅଧିକାରୀ ବା ଉଚ୍ଚ ସ୍ଥାନର ଅଧିକାରୀ, ଅର୍ଥାତ୍ ସେମାନଙ୍କର ସ୍ଥାନ ଉଚ୍ଚରେ ଥିଲା। 7 ନମ୍ବର ପ୍ରଶ୍ନ, ଧନୀ ବୈଶ୍ୟମାନଙ୍କୁ କ'ଣ କୁହାଯାଉଥିଲା? ପୁଣି ଥରେ ପ୍ରଶ୍ନ, ଧନୀ ବୈଶ୍ୟମାନଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରେଷ୍ଠୀ। ଧନୀ ବୈଶ୍ୟମାନଙ୍କୁ ଶ୍ରେଷ୍ଠୀ ବୋଲି କୁହାଯାଉଥିଲା। 8 ନମ୍ବର ପ୍ରଶ୍ନ, ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ପୁଣି ଥରେ ପ୍ରଶ୍ନ, ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ସପ୍ତସିନ୍ଧୁ। 9 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳକୁ ବ୍ରହ୍ମବର୍ତ୍ତ ବୋଲି କୁହାଯାଉଥିଲା? ପୁଣି ଥରେ ପ୍ରଶ୍ନ, କେଉଁ ଅଞ୍ଚଳକୁ ବ୍ରହ୍ମବର୍ତ୍ତ ବୋଲି କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଶତଦ୍ରୁ ଓ ଯମୁନା ନଦୀଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳକୁ ବ୍ରହ୍ମବର୍ତ୍ତ ବୋଲି କୁହାଯାଉଥିଲା। 10 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ଆର୍ଯ୍ୟମାନେ ସମୃଦ୍ଧ କୃଷି ପାଇଁ କାହାକୁ ଆରାଧନା କରୁଥିଲେ? ପୁଣି ଥରେ ପ୍ରଶ୍ନ, ପରବର୍ତ୍ତୀ ଆର୍ଯ୍ୟମାନେ ସମୃଦ୍ଧ କୃଷି ପାଇଁ କାହାକୁ ଆରାଧନା କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି କ୍ଷତ୍ରପତି ବା ଭୂମି ଦେବତା। 11 ନମ୍ବର ପ୍ରଶ୍ନ, ଋଗ୍ ବୈଦିକ ସମାଜର ମୂଳ ଆଧାର କ'ଣ ଥିଲା? ପୁଣି ଥରେ ପ୍ରଶ୍ନ, ଋଗ୍ ବୈଦିକ ସମାଜର ମୂଳ ଆଧାର କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପରିବାର। 12 ନମ୍ବର ପ୍ରଶ୍ନ, ଶରୀରର ଉପରାଂଶର ପୋଷାକକୁ କ'ଣ କୁହାଯାଉଥିଲା? ପୁଣି ଥରେ ପ୍ରଶ୍ନ, ଶରୀରର ଉପରାଂଶର ପୋଷାକକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବାସ ବା ପରିଧାନ। 13 ନମ୍ବର ପ୍ରଶ୍ନ, ବୈଦିକ ଜାତି ପ୍ରଥା ପ୍ରଥମେ କାହାକୁ ଆଧାର କରି ଗଢ଼ି ଉଠିଥିଲା? ପୁଣି ଥରେ ପ୍ରଶ୍ନ, ବୈଦିକ ଜାତି ପ୍ରଥା ପ୍ରଥମେ କାହାକୁ ଆଧାର କରି ଗଢ଼ି ଉଠିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଜୀବିକା। 14 ନମ୍ବର ପ୍ରଶ୍ନ, ଭାଗ କହିଲେ କ'ଣ ବୁଝ?
ପୁଣି ଥରେ ପ୍ରଶ୍ନ, ଭାଗ କହିଲେ କ'ଣ ବୁଝ? ଭାଗ ହେଉଛି ଏକ ପ୍ରକାରର କର। 15 ନମ୍ବର ପ୍ରଶ୍ନ, ସ୍ପର୍ଶମାନେ କେଉଁ ବିଭାଗର କର୍ମଚାରୀ ଥିଲେ? ପୁଣି ଥରେ ପ୍ରଶ୍ନ, ସ୍ପର୍ଶମାନେ କେଉଁ ବିଭାଗର କର୍ମଚାରୀ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଗୁପ୍ତଚର ବିଭାଗ। 16 ନମ୍ବର ପ୍ରଶ୍ନ, ପଣି ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱତନ୍ତ୍ର ବ୍ୟବସାୟ ଗୋଷ୍ଠୀକୁ ପଣି କୁହାଯାଉଥିଲା। ପଣିର ଅର୍ଥ ହେଉଛି ବା ପଣିର ଅର୍ଥ ହେଉଛି ସ୍ୱତନ୍ତ୍ର ବ୍ୟବସାୟ ଗୋଷ୍ଠୀ। 17 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣଙ୍କୁ କ'ଣ କୁହାଯାଉଥିଲା? ପୁଣି ଥରେ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ ମନ୍ତ୍ର ଉଚ୍ଚାରଣ କରୁଥିବା ବ୍ରାହ୍ମଣଙ୍କୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଉଦ୍ଗ୍ରାହୀ। 18 ନମ୍ବର ପ୍ରଶ୍ନ, ଭଗବାନଙ୍କୁ ଆବାହନ କରୁଥିବା ବ୍ରାହ୍ମଣଙ୍କୁ କ'ଣ କୁହାଯାଏ? ପୁଣି ଥରେ ପ୍ରଶ୍ନ, ଭଗବାନଙ୍କୁ ଆବାହନ କରୁଥିବା ବ୍ରାହ୍ମଣଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ହୋତ୍ରୀ। 19 ନମ୍ବର ପ୍ରଶ୍ନ, ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟଟିର ନାମ କ'ଣ? ପୁଣି ଥରେ ପ୍ରଶ୍ନ, ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟଟିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବାନପ୍ରସ୍ଥ। ଚତୁରାଶ୍ରମର ଚାରୋଟି ଅବସ୍ଥା କ'ଣ କ'ଣ ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ବା ଯତିବ୍ରତ। 20 ନମ୍ବର ପ୍ରଶ୍ନ, ବେଦ ଶବ୍ଦଟି ମୂଳ ସଂସ୍କୃତର କେଉଁ ଶବ୍ଦରୁ ଆନିତ? ପୁଣି ଥରେ ପ୍ରଶ୍ନ, ବେଦ ଶବ୍ଦଟି ମୂଳ ସଂସ୍କୃତର କେଉଁ ଶବ୍ଦର ଆନିତ? ଏହାର ସଠିକ୍ ଉତ୍ତରଟି ହେଉଛି ବିଦ୍। 21 ନମ୍ବର ପ୍ରଶ୍ନ, ଚତୁରାଶ୍ରମ କେବେ ସୃଷ୍ଟି ହୋଇଥିଲା? ପୁଣି ଥରେ ପ୍ରଶ୍ନ, ଚତୁରାଶ୍ରମ କେବେ ସୃଷ୍ଟି ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପରବର୍ତ୍ତୀ ବୈଦିକ ଯୁଗରେ। ପରବର୍ତ୍ତୀ ବୈଦିକ ଯୁଗରେ ଚତୁରାଶ୍ରମ ସୃଷ୍ଟି ହୋଇଥିଲା। 22 ନମ୍ବର ପ୍ରଶ୍ନ, ମରୁତଙ୍କୁ କେଉଁ ଦେବତା ବୋଲି କୁହାଯାଉଥିଲା? ପୁଣି ଥରେ ପ୍ରଶ୍ନ, ମରୁତଙ୍କୁ କେଉଁ ଦେବତା ବୋଲି କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବାୟୁ ଦେବତା। 23 ନମ୍ବର ପ୍ରଶ୍ନ, ଆର୍ଯ୍ୟାବର୍ତ୍ତ କାହାକୁ କୁହାଯାଉଥିଲା? ପୁଣି ଥରେ ପ୍ରଶ୍ନ, ଆର୍ଯ୍ୟାବର୍ତ୍ତ କାହାକୁ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଭାରତକୁ ଆର୍ଯ୍ୟାବର୍ତ୍ତ ବୋଲି କୁହାଯାଉଥିଲା। 24 ନମ୍ବର ପ୍ରଶ୍ନ, ସର୍ବପ୍ରାଚୀନ ବେଦ କାହାକୁ କୁହାଯାଏ? ପୁଣି ଥରେ ପ୍ରଶ୍ନ, ସର୍ବପ୍ରାଚୀନ ବେଦ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଋଗ୍ବେଦ। ଋଗ୍ବେଦ ହେଉଛି ସର୍ବପ୍ରାଚୀନ ବେଦ। 25 ନମ୍ବର ପ୍ରଶ୍ନ, ବିଶ୍ର ମୁଖ୍ୟଙ୍କୁ କ'ଣ କୁହାଯାଏ? ପୁଣି ଥରେ ପ୍ରଶ୍ନ, ବିଶର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ବିଶପତି। ବିଶର ମୁଖ୍ୟଙ୍କୁ ବିଶପତି ବୋଲି କୁହାଯାଏ। 26 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ ଗ୍ରାମର ଅମସୃଣ ରାସ୍ତାରେ ଯିବା ପାଇଁ କେଉଁ ଯାନର ବ୍ୟବହାର କରାଯାଉଥିଲା? ପୁଣି ଥରେ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ ଗ୍ରାମର ଅମସୃଣ ରାସ୍ତାରେ ଯିବା ପାଇଁ କେଉଁ ଯାନର ବ୍ୟବହାର କରାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ବିପଥ। 27 ନମ୍ବର ପ୍ରଶ୍ନ, ବେଦର ଯେଉଁ ଚାରୋଟି ବିଭାଗ ରହିଛି ତାହା କ'ଣ କ'ଣ? ପୁଣି ଥରେ ପ୍ରଶ୍ନ, ବେଦର ଯେଉଁ ଚାରୋଟି ବିଭାଗ ରହିଛି ତାହା କ'ଣ କ'ଣ? ତାହା ହେଉଛି ସଂହିତା, ବ୍ରାହ୍ମଣ, ଆରଣ୍ୟକ ଓ ଉପନିଷଦ। 28 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ବୈଦିକ ସଭ୍ୟତାର ସ୍ରଷ୍ଟା ବୋଲି କୁହାଯାଏ? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ। କେଉଁମାନଙ୍କୁ ବୈଦିକ ସଭ୍ୟତାର ସ୍ରଷ୍ଟା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆର୍ଯ୍ୟମାନଙ୍କୁ ବୈଦିକ ସଭ୍ୟତାର ସ୍ରଷ୍ଟା ବୋଲି କୁହାଯାଏ। 29 ନମ୍ବର ପ୍ରଶ୍ନ, ଅଥର୍ବ ବେଦ କେଉଁ ଯୁଗରେ ରଚିତ ହୋଇଥିଲା? ପୁଣି ଥରେ ପ୍ରଶ୍ନ, ଅଥର୍ବ ବେଦ କେଉଁ ଯୁଗରେ ରଚିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପରବର୍ତ୍ତୀ ବୈଦିକ ଯୁଗରେ। ପରବର୍ତ୍ତୀ ବୈଦିକ ଯୁଗରେ ଅଥର୍ବ ବେଦ ରଚିତ ହୋଇଥିଲା। 30 ନମ୍ବର ପ୍ରଶ୍ନ, ଅତି ସହଜ ପ୍ରଶ୍ନ, ବେଦ କେତେ ପ୍ରକାରର ଓ କ'ଣ କ'ଣ? ଏଇଟା ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ସେ ମଧ୍ୟ +2ରେ ଭଲ ମାର୍କ ଆଣିପାରିବ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।